ତ ଦେଖିପାରୁଥିବେ, ମୋର ଏ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଆଜି ଟିକେ, ହାତ କେତେ ମାଡ଼ ହେଇଛି ଆଉ ଟିକେ କାଟୁଛି ବି। ତ ସେଇଥିପାଇଁ ଆଉ ମୁଁ ଗୋଟେ ହାତରେ ହିଁ କରୁଛି, ଆଉ ଅଲଗା କିଛି କରି ହେଉନି। ହାତରେ ଟିକେ ମାଡ଼ ହେଇଛି ଆଉ ଏପଟେ ଟିକେ ସାଇଡ଼୍ରେ ମାଡ଼ ହେଇଛି, ତାପରେ ଏଇପଟେ ଗୋଡ଼ରେ ଟିକେ ମାଡ଼ ହେଇଛି। ଏମିତି ହେଇକି ଟିକେ ମାଡ଼ ହେଇଛି, କାହିଁକିନା ଆଜି ଗୋଟେ ମାନେ ଏମିତି ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ସୁଜିରେ ତିଆରି ରସଗୋଲାଟା ପୁରା ସରିଯାଇଛି ତିଆରିବା। ତ ଏଇନେ ଏଇଟା ପ୍ରବଳ ଗରମ ହେଉଛି, ସେଇଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଶିରାଟା ଗରମ ହେଇଛି ନା, ତ ସେଇଥିପାଇଁ ୟା ଦେହରେ ପକା ହେଇଛି, ତ ବହୁତ ଗରମ ହେଉଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ସନ୍ଧ୍ୟା ସମୟ ହେଇଗଲାଣି। ତ ମୁଁ ଏଇନେ 3-4 ଦିନ ହେବଣି ଡ୍ୟୁଟି ତ ବନ୍ଦ କରିଛି, ଆଉ ଏମିତିରେ ବି ମୋ ଗାଡ଼ିଟା ବି ଖରାପ ଅଛି, ଆଜି ଯାଏଁ ଠିକ୍ ହେଇନି।
ଗାଡ଼ି problem ଅଛି।
ହଁ, ତ ସେଥିପାଇଁ ଡ୍ୟୁଟି ଯାଇ ହେଉନି। ତ ସେଥିପାଇଁ ମୁଁ ଘରେ ହିଁ ପଡ଼ିକି ଅଛି। ଆଉ ଏମିତିରେ ଆଜି ମୋର ଆକ୍ସିଡେଣ୍ଟ ବି ଗୋଟେ ହେଇଯାଇଛି, ତ ସେଇଥିପାଇଁ ଆହୁରି ବହୁତ ମାନେ ଟିକେ ଅଲଗା ପ୍ରକାର ସିଚୁଏସନ୍ରେ ଅଛି, ତ ସେଇଥିପାଇଁ ଡ୍ୟୁଟି ଟିକେ ଯାଇ ହେଉନି ନା କ'ଣ?
ହଁ।
ତ ସେଇଥିପାଇଁ ଏଇନେ ଆମେ ଘରେ ଅଛୁ। ତ ଭାବିଲୁ କିଛି ସ୍ପେଶାଲ କିଛି ବନେଇବୁ ବୋଲିକି। ତ ଇଏ କହୁଛି ଆଜି କିଛି ସ୍ପେଶାଲ କରିବି ବୋଲିକି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ, ନା କ'ଣ କହୁଛ?
ହଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ।
ଏଇନେ ଦେଖିପାରୁଥିବେ, ଏପଟେ ଆମର କଡ଼େଇଟା ଅଛି ଆଉ ଏପଟେ କ'ଣ ଏଇଟା?
ପାଣି ଗରମ ହବ।
ତ ଏଇନେ ଆମର ପାଣିଟା ଗରମ କରାହେଉଛି ଏଇଠି। ଏଇନେ କ'ଣ କରୁଛ?
ଏଇନା ପଡ଼ିବ ଅମୁଲ।
ଅମୁଲଟା। ଦେଖିପାରୁଥିବେ, ଆମର କଡ଼େଇରେ ପାଣିଟା ଗରମ ହେଇଥିଲା, ସେଇଠି ଏବେ ଅମୁଲଟା ପକା ହେଉଛି। ଦେଖନ୍ତୁ, ତାପରେ ଏଇନେ ଆମର ପଡ଼ିବ ସୁଜିଟା, ନାଇଁ? ତ ଦେଖିପାରୁଥିବେ, ଆମର ଏଇ ଛୋଟିଆ ଡବାରେ ଆମେ ସୁଜିଟା ରଖୁଛୁ। ତ କେତେବେଳେ ପକେଇବ ଏଇନେ କି?
ଏଇ ପକେଇବି।
ହଉ, ପକେଇ ଦିଅ। ତ ଦେଖିପାରୁଥିବେ, ମୋର ଏ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଆଜି ଟିକେ, ହାତ କେତେ ମାଡ଼ ହେଇଛି ଆଉ ଟିକେ କାଟୁଛି ବି। ତ ସେଇଥିପାଇଁ ଆଉ ମୁଁ ଗୋଟେ ହାତରେ ହିଁ କରୁଛି, ଆଉ ଅଲଗା କିଛି କରି ହେଉନି। ହାତରେ ଟିକେ ମାଡ଼ ହେଇଛି ଆଉ ଏପଟେ ଟିକେ ସାଇଡ଼୍ରେ ମାଡ଼ ହେଇଛି, ତାପରେ ଏଇପଟେ ଗୋଡ଼ରେ ଟିକେ ମାଡ଼ ହେଇଛି। ଏମିତି ହେଇକି ଟିକେ ମାଡ଼ ହେଇଛି, କାହିଁକିନା ଆଜି ଗୋଟେ ମାନେ ଏମିତି ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଥିପାଇଁ ଟିକେ ମାଡ଼ ହେଇଛି ଏତେ। ତ ସେଇଥିପାଇଁ ମୁଁ ଆଜି ଘରେ ହିଁ ପଡ଼ିକି ଅଛି, ଆଉ କୁଆଡ଼େ ଯାଇନି ବି। ତ ଏଇନେ କ'ଣ ପକାଉଛ?
ତ ଚାଲନ୍ତୁ ଦେଖିବା।
ଏଇଟା ସୁଜି। ତ ଦେଖିପାରୁଥିବେ, ଏଇନେ ଆମର ସୁଜିଟା ପଡ଼ିଲା। ଗୋଟେ ହାତରେ ପକାଉଛନ୍ତି ଆଉ ଗୋଟେ ହାତରେ ଘାଣ୍ଟୁଛନ୍ତି। କ'ଣ କରିବା ତ, ଏଇ ହାତଟା ତ ମୋର ଇଏ ହେଇଛି, ସେଇଥିପାଇଁ। ତ ଦେଖିପାରୁଥିବେ, କେତେ ପକା ହେବ? ଏତିକି ହେଇଯିବ। ମୁଁ କହିବା କଥା ହେଲା କି ଏଇଟା ପୁରା ଆରାମସେ ଘୋଳେଇ ଦେଇକି ଏଇଟା ପାଣି ଯେତିକି ଅଛି ସବୁ ଏଇଟା ଶୁଖିବ। ହଁ, ତ ଦେଖିପାରୁଥିବେ, ଏଇ ପାଣିଟା ଯେମିତି ସବୁ ଶୁଖିଯିବ। ଯାହା ହେଲେ ବି ଆଉ 5-10 ମିନିଟ୍ ଟାଇମ୍ ଲାଗିବ ଶୁଖିବା ପାଇଁ, ନାଇଁ?
ହଁ।
ହଉ, ଠିକ୍ ଅଛି।
A few moments later.
Finally ଆମର ହେଇଯାଇଛି ସୁଜି ଘାଣ୍ଟଟା।
ଦେଖିପାରୁଥିବେ।
ଥଣ୍ଡା ହେବାକୁ ଦେବା ଏବେ।
ହଁ, ଏବେ ପୁରା ଶୁଖି ଯାଇଛି ପୁରା। ବହୁତ ଗରମ ବି ପ୍ରବଳ ହେଉଛି, ଦେଖିପାରୁଥିବେ। ତ ଏଇନା ଟିକେ କିଛି ସମୟ ଶୁଖିବା ପାଇଁ ଦେବା, ନାଇଁ? ତ ସେଇଥିପାଇଁ ଏଇଠିକୁ କଢ଼ା ହେଉଛି, ନାଇଁ କି ମାନେ କାହିଁକି ନା
ଟିକେ ଥଣ୍ଡା।
ହଁ, ଟିକେ ଥଣ୍ଡା ହଉ ବୋଲିକି। ମାନେ ଏତେ ଗରମ ହେଉଛି ଯେ ଦେଖିପାରୁଥିବେ ବାଷ୍ପ କେମିତି ବାହାରୁଛି। ତ ଟିକିଏ ଥଣ୍ଡା ହେବା ପାଇଁ ପ୍ଲେଟ୍ରେ କଢ଼ା ହେଉଛି ଏଇନେ। ହଁ, ତାପରେ କିଛି ସମୟ ଟିକେ ରଖିବା। ଏଇନେ କ'ଣ ଛୋଟ ଛୋଟ କରିକି ଗୋଲ କରିବ?
ହଁ।
ଓହୋ, ତ ଏଇନେ ଛୋଟ ଛୋଟ କରିକି ଗୋଲ କରିବ ବୋଲି କହୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ କେମିତି କ'ଣ କରାଯାଉଛି ସେଇଟା ମୁଁ ବି ଟିକେ ଦେଖୁଛି, କାହିଁକିନା ମୁଁ ବି ଜାଣିନି, ତ ମୋତେ ବି ଠିକ୍ସେ କହିନାହାନ୍ତି। ତ ଏଇନେ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଗୋଲ ଗୋଲ କରିକି କରୁଛନ୍ତି, ଯେମିତିକି ରସଗୋଲା ସିଷ୍ଟମ୍, ନାଇଁ? ତ ହଉ, ଚାଲ ଟିକେ ଜଲ୍ଦି ଜଲ୍ଦି କରିଦିଅ। ଆଉ ତ ମୋତେ ତ ଏପଟେ ବସିବା ପାଇଁ ସୁବିଧା ହେଉନି, ଏପଟେ ମାଡ଼ ହେଇଛି, ସେଇଥିପାଇଁ ମୁଁ ଏମିତି ବସିଛି। ଆଉ ଏମିତିରେ ବି ହାଫ୍ ପ୍ୟାଣ୍ଟଟା ଲଗେଇଛି, ସେଇଥିପାଇଁ ହିଁ। ତ ଏତେ ଜଳଉଛି ମୋତେ ବି, ଦେଖିପାରୁଥିବେ, ଏଇଟା ଟିକେ ମାନେ ଘଷି ହେଇକି ଯାଇଛି। ହଁ, କ'ଣ କରିବା, କେତେବେଳେ କେଉଁ ମୁହୂର୍ତ୍ତରେ ଗ୍ରହଟା ଆସିବ ଜଣା ପଡ଼ିବନି। ତ ଏଇନେ କ'ଣ ବନେଇବା ସରିଲା?
ସରିଲା, ଫାଇନାଲି ବନେଇ ସରିଲା।
ତ ଦେଖିପାରୁଥିବେ, ବନେଇବା ସରିଯାଇଛି, ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି, ନାଇଁ? ଏଇଟା କ'ଣ କରିବ?
ଏଇଟା ବି ମିଠା କରିବି ନା।
ହଁ, ତ ଏଇଟା କେମିତି ମିଠା ହେବ ଦେଖିବା ହେଲା। ମାନେ ଅଲଗା ପ୍ରକାର କରିଛନ୍ତି ଏଇଟା ଟିକେ। ତ ଏପଟେ ଆମର ତେଲଟା ଗରମ କରାହେଇଛି, ତ ଏପର୍ଯ୍ୟନ୍ତ ଭଲସେ ଟିକେ ଗରମ ହେଇନି। ତ
ଦେଖିବା ମୁଁ ମିଠା କରିବା କେମିତି ହେଉଛି।
ହଉ, ଫାଇନାଲି ଆମର ତେଲଟା ଗରମ ହେଇଯାଇଛି। ତ ଏନେ ଗୋଟେ ଗୋଟେ କରିକି ଛାଣିବା। ତ ଦେଖିକି ଟିକେ ଧୀରେ ପକାଅ, ଆଉ ତେଲଟା ଗରମ ହେଇକି ଆଉ ଦେହରେ ବାଜିଯିବ ବି। ତ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ ହେଇଛି, ସେଥିପାଇଁ କେତେଟା ଲେଖା ପକେଇବ? ଏତିକି? ହଁ, ଚାରିଟା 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 ମିଶେଇକି ଭଲସେ ଟିକେ ଛାଣିଦେବା ଏଇନେ। ତ ଏଇନେ ଦେଖିପାରିଥିବେ, ଆମର ଛାଣିବାଟା, ଯେଉଁଟାକି ଆମର ପ୍ରଥମ ଛଣା, ସେଇଟା ହେଇଗଲାଣି। ତ ଏଇନେ କାଢ଼ିଦେବା ନା କ'ଣ?
ମୁଁ କାଢ଼ିଦେବି।
ହଉ, କାଢ଼ିଦିଅ। ତ ଫାଇନାଲି ଆମର ରସଗୋଲାଟା ଛାଣିବା ପୁରା ମାନେ ସରିଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ତ ଦେଖିପାରୁଥିବେ, ଏମିତି ପ୍ରକାର ପୁରା ଦେଖାଯାଉଛି ଆମର ସୁଜିରେ ତିଆରି ରସଗୋଲାଟା ନା କ'ଣ? ତ ଦେଖିପାରୁଥିବେ, ଏଇପଟେ ଏଇନେ ଆମର ବନା ହେବ, କ'ଣ ବନା ହେବ?
ଶିରା ବନେଇବା।
ତ ଦେଖିପାରୁଥିବେ, ଏପଟେ ଆମର କଡ଼େଇଟା ବସିଛି। ଏଇନେ ଟିକେ ଶିରା ବନା ହେବ ବୋଲି କହୁଛନ୍ତି। ତ ଚାଲନ୍ତୁ, ଶିରା ଟିକେ ବନେଇବା ଏଇନେ। ଆଉ ନହେଲେ ଖାଲି ରସଗୋଲା ସହିତ ଶିରା ନହେଲେ ଟିକେ ଖାଇବା ପାଇଁ ଭଲ ଲାଗିବନି ନା। କହୁଛନ୍ତି ଶିରା ନହେଲେ ରସଗୋଲାଟା ଟିକେ ଖାଇବାକୁ ଭଲ ଲାଗିବନି। ତ ସେଇଥିପାଇଁ ଶିରାଟା ଟିକେ ବନେଇବା ନିହାତି ଦରକାର ନା କ'ଣ କହୁଛ?
ନିହାତି।
ହଉ, ତ ଏଇନେ ଆମର ଗରମ ପାଣି ଟିକେ ପଡ଼ୁଛି, ଦେଖନ୍ତୁ। ତ ଏଇଟା ହେଉଛି ଅଳେଇଚ, ଏଇଟା ଏଇନେ ପକା ହେବ ନାଇଁ? ତ ଦେଖିପାରୁଥିବେ, ଏଇନେ ପକା ହେଲା, ଅଳେଇଚ ବୋଲି କୁହନ୍ତି ଏଇଟାକୁ। ତାପରେ ଏଇଟା କ'ଣ ପକେଇଲ ନା ସେଇଟା ହିଁ?
ଅଳେଇଚ ପରା।
ଅଳେଇଚ ପକା ହେଇଛି, ଦେଖିପାରୁଥିବେ। ତାପରେ ଏଇନେ କ'ଣ ଚିନି ଟିକେ ପକା ହେବ ନାଇଁ? ତ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ପକା ହେବ ଚିନି ବି। ବେଶୀ ମିଠା ହେଲେ ବି ଭଲ ଲାଗିବନି। ତ କ'ଣ ଆମର ଶିରା ହେଇଗଲା କି?
ଶିରା ହେଇଗଲା, ବର୍ତ୍ତମାନ ଲଡ଼ୁ ପକେଇବା।
ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇନେ ଶିରାରେ ଆମର ଏଇଟା କ'ଣ କୁହନ୍ତି, ସୁଜି ଲଡ଼ୁ। ଆମର ସୁଜି ଲଡ଼ୁଟା ଏଇନେ ଶିରାରେ ପକା ହେଉଛି, ଦେଖନ୍ତୁ। ତ ଫାଇନାଲି ଆମର ରସଗୋଲାଟା ହେଇଗଲା। ତ ସାଙ୍ଗମାନେ, ଏଇନେ କିଛି ସମୟ ଟିକେ ଫୁଟିବା ପାଇଁ ଦେଇଦେବା। ତ ଦେଖିପାରୁଥିବେ, ଆମର ସୁଜିରେ ତିଆରି ଲଡ଼ୁଟା ହେଇଯାଇଛି। ତ ଏଇନେ ଏଇଥିରେ ପକେଇବା। ତ ଏବେ ଗରମ ବି ହେଉଛି ଏଇଟା ଟିକେ।
ସେଟା ଧରିକି କର।
ଆସ୍ତେ ଆସ୍ତେ ପକେଇବା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ସୁଜିରେ ତିଆରି ରସଗୋଲାଟା ପୁରା ସରିଯାଇଛି ତିଆରିବା। ତ ଏଇନେ ଏଇଟା ପ୍ରବଳ ଗରମ ହେଉଛି, ସେଇଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଶିରାଟା ଗରମ ହେଇଛି ନା, ତ ସେଥିପାଇଁ ୟା ଦେହରେ ପକା ହେଇଛି, ତ ବହୁତ ଗରମ ହେଉଛି। ତ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଟେଷ୍ଟ କରିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ହେଉଛି। ତ ପ୍ରଥମେ ଯିଏ ବନେଇଛନ୍ତି ତାଙ୍କୁ ହିଁ ଟେଷ୍ଟ କରିବା ପାଇଁ କହିବା। ତ ଚାଲ, ଆଗ ତମେ ଟିକେ ଟେଷ୍ଟ କର। କେମିତି ହେଉଛି?
ବହୁତ ବଢ଼ିଆ।
ତ ଚାଲନ୍ତୁ, ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଉଛି। ହଁ, ବହୁତ ବଢ଼ିଆ ହେଉଛି। ବଢ଼ିଆ ହେଉଛି ନା ସତରେ? ଆଉ କ'ଣ? ତ ସାଙ୍ଗମାନେ, ବହୁତ ବଢ଼ିଆ ହେଉଛି। ତ ଆପଣମାନେ ଯଦି ଏମିତି କେବେ ଘରେ ବନେଇକି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ ନା କ'ଣ କହୁଛ?
ଟ୍ରାଏ।
ବହୁତ ବଢ଼ିଆ ଲାଗିବ, ହଁ।
କିଣିକି ଖାଇଲା ଭଳିଆ ନିଜେ ଟିକେ ଘରେ।
ମାନେ ପୁରା ରିଏଲି ରସଗୋଲା ଯେଉଁଟା କିଣିକି ଖାଇଲେ ଯେମିତି ଟେଷ୍ଟ ହେଉଛି, ସେଇଭଳିଆ ହିଁ ଟେଷ୍ଟ ହେଉଛି। ତ କେବେ ଖାଇନାହାନ୍ତି ତ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ନା କ'ଣ କହୁଛ?
ଭଲ ଲାଗିବ।
ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।